ମନରେଗା ଯୋଜନାରେ ଏବଂ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗର ବ୍ଲକ ଅନୁଦାନ ଏବଂ ପଞ୍ଚାୟତ ପାଣ୍ଠିକୁ ବିନିଯୋଗ କରାଯାଇ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ତିଆରି ହୋଇଛି ସୁନ୍ଦର ପାର୍କ। ପୋଖରୀର ସୌନ୍ଦର୍ଯ୍ୟକରଣ ସହିତ ବିଭିନ୍ନ ଉନ୍ନୟନମୂଳକ କାମ କରାଯାଇଛି। ଏଠାରେ ସରକାରୀ ଯୋଜନାର ସଠିକ୍ ପରିଚାଳନା ହେଉଥିବା କୁହାଯାଉଛି। ଏ କାମ ପ୍ରସାର ପ୍ରଚାର ପାଇଁ ସରକାରଙ୍କ 29ଟି ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓ ଏବଂ ସହକାରୀ ଯନ୍ତ୍ରୀ ଗଞ୍ଜାମକୁ ଆସି ବୁଲି ଦେଖୁଛନ୍ତି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ସହକାରୀ ଯନ୍ତ୍ରୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୋଟିନଡ଼ା ପଞ୍ଚାୟତ ଅଫିସର। ପୂର୍ବରୁ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ଲେଖାଯାଉଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରାଯାଇ ଗ୍ରାମ ସଂସଦର ମାନ୍ୟତା ଦିଆଯାଇଛି। ଅଫିସରମାନେ ପାଖରେ ଥିବା ବିଡିଓ ଏବଂ ଯନ୍ତ୍ରୀଙ୍କୁ ପଚାରୁଛନ୍ତି, କେଉଁ ଯୋଜନାରେ ଅର୍ଥ ବିନିଯୋଗ ହୋଇଛି। ମନରେଗା ଯୋଜନାକୁ ମୁଖ୍ୟତଃ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏହା ସହ ଅନ୍ୟ ପାଣ୍ଠିକୁ ବିନିଯୋଗ କରାଯାଇଛି। ଏହାପରେ ଗାଈମାନଙ୍କ ହଷ୍ଟେଲ ନିର୍ମାଣ ବୁଲି ଦେଖିଥିଲେ ଅଫିସର। ବ୍ଲକର ଗୋକର୍ଣ୍ଣପୁରରେ ତିଆରି ହୋଇଥିବା ଗ୍ରାମୀଣ ପାର୍କକୁ ଦେଖିଥିଲେ। ସ୍ଥାନୀୟ ବାସିନ୍ଦା କୁହନ୍ତି, ଏଠାରେ ପୋଖରୀଟା ଅସନା ହୋଇପଡ଼ିଥିଲା, କିନ୍ତୁ ଏବେ ସରକାରଙ୍କ ସାହାଯ୍ୟରେ ପରିବର୍ତ୍ତନ ହୋଇଯାଇଛି ରୂପରେଖ। ବ୍ଲକର ବିଜୟଲକ୍ଷ୍ମୀ ନାରାୟଣପୁରରେ ପାହାଡ଼ ଉପରେ ଦେଖିଥିଲେ ଭ୍ୟୁ ପଏଣ୍ଟ, ଯାହାକୁ ଦେଖି ଟିମ୍ ଆଶ୍ଚର୍ଯ୍ୟ ହୋଇଥିଲେ। ପାହାଡ଼ ଉପରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ ସଭିଏଁ। କିପରି ହୋଇଛି, କେଉଁ ଅନୁଦାନକୁ ଲଗାଯାଇଛି ବୁଝିଥିଲେ ଟିମ୍। ବସ୍ ଯୋଗେ ଗାଁକୁ ବୁଲିଥିଲେ ଟିମ୍।
କଳାହାଣ୍ଡି ଆଉ ବୌଦ୍ଧର ବିଡ଼ିଓ, ଏଇ ତାଙ୍କର ପିଡି ଏବଂ ଜେଇ ମାନେ ସବୁ ଆସିଥିଲେ। ଆମ ପଞ୍ଚାୟତରେ ନରେଗାର ଯେଉଁ ହେଇଥିଲା, ପଞ୍ଚାୟତ ଜିପି ଅଫିସର 20 ଲକ୍ଷ ଟଙ୍କା ଏନ୍ଆର୍ଜିଏସ୍ର ଆଉ 15 ଲକ୍ଷ ସିଏଫ୍ସି ଏସ୍ଏଫ୍ସିର, ଏବଂ ଏବେ ଏଇଠି ଗୋଟେ ବ୍ୟୁଟିଫୁଲ୍ ଟାଙ୍କ ଅଛି, ଏଇଟାରେ ମଧ୍ୟ 10 ଲକ୍ଷ ଟଙ୍କା ଆମର ଏନ୍ଆର୍ଜିଏସ୍ର କରିଥିଲୁ। ସବୁ ବିଡ଼ିଓ ପିଡି ଆସିକିରି ଆମର ଯେଉଁ ଏ ପଞ୍ଚାୟତର କେତେ ଗୌରବ ଜିନିଷଟା, ଯେଉଁ ଆମେ ଯେଉଁ ପରିଶ୍ରମ ଦେଇକିରି ଗଭର୍ଣ୍ଣମେଣ୍ଟର ଅନୁଦାନକୁ ଯଦି ମାନେ ସମୟ ଦେଇ କରୁଛୁ, ତାଙ୍କେ ଆସିକି ଦେଖିଲା ପରେ ଆମ ପଞ୍ଚାୟତର ଗୋଟେ ଯାଇ ସେଇଠି କରିବେ, ଆମ ପଞ୍ଚାୟତବାସୀ ଏବଂ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଗୋକର୍ଣ୍ଣପୁର ଆମର ଏଇଠି ପାର୍କ ହେବା ଯୋଗୁଁ ବହୁତ ଅଞ୍ଚଳର, ଜିଲ୍ଲାର ବହୁତ ଅଫିସରମାନେ ଆସିକିରି ଏଇଠି ଦେଖିକିରି ଯାଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଥିପାଇଁ ବୋଲି ସରକାରକୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ସେଥିପାଇଁ ବୋଲି ଆମେ ବହୁତ ଖୁସି।
ଏଇଠି କ'ଣ ଥିଲା ଆଗରୁ?
ଆଗରୁ ଅସନା ହେଇକିରି ପଡ଼ିଥିଲା। ଏବେ ସବୁ ପାର୍କ ହେବା ଯୋଗୁଁ ବହୁତ ସହଯୋଗ ହେଲା। ଆଉ ତା ବି ମଧ୍ୟ ସମସ୍ତେ ଆସି ବୁଲିକିରି ବହୁତ ଖୁସି ହେଉଛନ୍ତି। ଆମ ଗୋକର୍ଣ୍ଣପୁରର ଗ୍ରାମବାସୀ ବହୁତ ଖୁସି। ସେଥିପାଇଁ ବୋଲି ଆମେ ସବୁ ମା' ମାନେ ବି ମଧ୍ୟ ବହୁତ ଖୁସି।
ଗୋକର୍ଣ୍ଣପୁର ରୁରାଲ ପାର୍କ ଆମର MGNREGS, SFC, ZP ସେରୁ, ସବୁ ପ୍ରକାର ସରକାରଙ୍କର ସେରୁ ଆମେ ଏଇଠି ଆଜି ଗୋକର୍ଣ୍ଣପୁର ରୁରାଲ ପାର୍କର ତିଆରି କରି ଚାଲିଛୁ ଏବଂ ଏହା ସମସ୍ତେ ଆସୁଛନ୍ତି, ଭୂୟସୀ ପ୍ରଶଂସା କରୁଛନ୍ତି। ହଁ, ତାଙ୍କେ ବୁଝୁଛନ୍ତି MGNREGSରୁ କେମିତି ଖର୍ଚ୍ଚ ହେଉଛି, କେଉଁ କେଉଁ ଆଲଟମେଣ୍ଟ ନିଆଯାଉଛି, କ'ଣ କରାହେଉଛି, କେମିତି ସବୁ ଟେକ୍ନିକାଲ ଜିନିଷ ଟେକ୍ନିକାଲ ସାର୍ମାନଙ୍କ ଠାରୁ ବୁଝିକିରି ନେଉଛନ୍ତି।
କେତେ ଖୁସି ଯେହେତୁ
ଯାହା ହେଉଛି ହେଉ, ଆମ କଳାହାଣ୍ଡିରୁ ଯେଉଁ ଟିମ୍ ଆସିଛନ୍ତି, ଯେ ଆମ ଗୋଟେ ମଫସଲ ଗାଁକୁ ଏତେ ଦୂରରୁ ଗୋଟେ ଟିମ୍ ଆସିଛନ୍ତି, ଏଣୁକରି ଗ୍ରାମବାସୀ ବହୁତ ଉତ୍ସାହରେ ଜମା ହେଇଛନ୍ତି। ପିଲାମାନେ ବି ବହୁତ ଆସିଥିଲେ। ଯେହେତୁ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ବି କରିଥିଲୁ, କିନ୍ତୁ ଅଫିସ ବୁଲିକି ଦେଖୁଛନ୍ତି, ସେ କ'ଣ ଅନୁଭବ କଲେ ସେ ତ ସେଇ ଜାଣିବେ।
କ'ଣ ଦେଖିଲେ ସେମାନେ?
କିନ୍ତୁ ଆମେ ଯାହା ହଉ, ଆମର ଗୋଟେ ଛୋଟ ଗାଁକୁ ମଧ୍ୟ ଏତେ ଦୂରରୁ ଆସିକି ଆମ ଗୋଟେ ପାର୍କ ଦେଖିପାରିଲେ ଦିଗପହଣ୍ଡି ବ୍ଲକରେ, ଗଞ୍ଜାମ ଜିଲ୍ଲାରେ, ସେଥିପାଇଁ ଆମେ ଗର୍ବିତ ଆଜି ଅନୁଭବ କରୁଛୁ।
ଟିମ୍ ପରିଦର୍ଶନ କରିବା ସମୟରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଯେଉଁ ସବୁ ଯୋଜନା ହୋଇଛି, ଯଥା ସୁନ୍ଦର ପାର୍କ, ଆଦର୍ଶ ପୋଖରୀ ଏବଂ ବିଜୁ ପାଠାଗାର, ରାସ୍ତାଘାଟ, ଏସବୁ କିପରି କାର୍ଯ୍ୟକାରୀ କରାଯାଉଛି ତାହାକୁ ପଚାରି ବୁଝୁଛନ୍ତି ସ୍ଥାନୀୟ ପ୍ରଶାସନ ଅଧିକାରୀମାନଙ୍କୁ।
କଳାହାଣ୍ଡି ପରି କେନ୍ଦୁଝର ଜିଲ୍ଲାରୁ ମଧ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଅଫିସରମାନେ ଆସି ବୁଲିଛନ୍ତି। ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକର ବିଭିନ୍ନ ଗାଁରେ ପହଞ୍ଚି ଦେଖିଥିଲେ ସରକାରୀ ଯୋଜନା। ଆଙ୍କରଡ଼ାରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସହ ଆଲୋଚନା ଏବଂ ମିଶନ ଶକ୍ତି ଗୃହକୁ ବୁଲି ଦେଖିଥିଲେ। ଖଲିଙ୍ଗି, ଆଡ଼ପଡ଼ା, ଜୁରାରେ ଗ୍ରାମୀଣ ପାର୍କ ବୁଲି ଦେଖିବା ସହ ଆଦର୍ଶ ପୋଖରୀ, କଲ୍ୟାଣ ମଣ୍ଡପ ଦେଖି ସନ୍ତୋଷ ପ୍ରକାଶ କରିଥିଲେ। ପୋଡ଼ାମାରିରେ ସ୍ୱୟଂ ସହାୟକ ଗୋଷ୍ଠୀ କରୁଥିବା ସିଲେଇ କାମକୁ ଦେଖି ପ୍ରଶଂସା କରିଥିଲେ। ମିଶନ ଶକ୍ତି ସେମାନଙ୍କୁ ରୋଜଗାର ଦେଇଥିବା କହିଥିଲେ ମହିଳା। 19ଟି ଜିଲ୍ଲାର ଅଫିସର ଗଞ୍ଜାମ, ପୁରୁଷୋତ୍ତମପୁର, ହିଞ୍ଜିଳିକାଟୁ, ଛତ୍ରପୁର, ରଙ୍ଗେଇଲୁଣ୍ଡା, କୁକୁଡ଼ାଖଣ୍ଡି, ଶେରଗଡ଼, ଆସିକା, ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକରେ ପହଞ୍ଚି ମନରେଗା ଯୋଜନା ଓ ଅନ୍ୟାନ୍ୟ ପାଣ୍ଠି ସହଯୋଗରେ ବିଜୁ ପାଠାଗାର, କୁକୁଡ଼ା ପାଳନ ଗୃହ, ମିଶନ ଶକ୍ତି ଗୃହ, ହାଇସ୍କୁଲ ରୂପାନ୍ତରଣ, ଗ୍ରାମୀଣ ପର୍ଯ୍ୟଟନକୁ ସେପ୍ଟେମ୍ବର 22ରୁ ଅକ୍ଟୋବର 25 ପର୍ଯ୍ୟନ୍ତ ଅନୁଧ୍ୟାନ ପାଇଁ ଆସିବେ।
ଗାଁର ବିକାଶ ହେଲେ ଦେଶ ରାଜ୍ୟର ବିକାଶ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ। ଏବଂ ବିକାଶ ଉପରେ ଯେମିତି ସରକାର ଆମର ଯେତେ ଯାହା ନିୟମ କରିଛନ୍ତି ବା ଯାହା ସହଯୋଗ କରିଛନ୍ତି, ସେ ଜିନିଷ ସରକାର ପାଖରେ ପହଞ୍ଚିବା ପାଇଁ ଏ ଆମ ବିକାଶ ଆରମ୍ଭ କରୁ। ମାନେ 4 ବର୍ଷ ପୂର୍ବର ଜାଗା ଏବର ଜାଗା ଭିତରେ ଆକାଶ ପାତାଳ ତଫାତ ବୋଲି ଲୋକମାନେ କହୁଛନ୍ତି।
କେଉଁଝର PD sir ଆଉ BDO, ସବୁ BDO ମାନେ ଆସିଥିଲେ। ଆମ ଗ୍ରୁପ୍ର ଡେଭଲପମେଣ୍ଟ କ'ଣ ହୋଇଛି ସେସବୁ ଦେଖି ଆମକୁ ପଚାରିଲେ, କ'ଣ ଆଗରୁ କାମ ପାଇଛନ୍ତି ଆଉ କେଉଁ କାମକୁ ନେଇ କାମ ଚଲେଇଛନ୍ତି, କେବେ କାମ ପାଇଲେ, ଏସବୁ କିଛି ଆଲୋଚନା କରି ଏସବୁ ପଚାରିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ଯେଉଁ ସଶକ୍ତିକରଣ ତା ଲାଗିଲେ ଆମେ ବହୁତ ଏ ମା' ମାନେ ଉପକୃତ ହୋଇପାରୁଛନ୍ତି। ମାନେ ବହୁତ ଗୁଡ଼ିଏ ମାନେ ଯେଉଁ ଆଗେ ଯେଉଁ ଆମ ବିଲ ବାଡ଼ି ଯାଇ କାମ କରୁଥିଲେ, ରୋଜଗାର କରୁଥିଲେ, ଯାହାଫଳରେ ଏଇଠି ବସିକିରି ଏମାନେ ଗୋଟେ ପାଖରେ ବସି ଟେଲରିଂ କରିକି ଗୋଟେ ଇନକମ୍ କରିପାରୁଛନ୍ତି। ବହୁତ ଖୁସି ଲାଗୁଛି, ଆମ ପଞ୍ଚାୟତ ପାଇଁ ବହୁତ ଗୌରବ ଆମେ।
ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ଏଇଠି ହେଇଛି NREGS କାମ। ପ୍ରତ୍ୟେକ ଏସେଟ୍ ଯେଉଁଟା MGNREGS ମାଧ୍ୟମରେ ହେବା କଥା, ସେଠି ଆକ୍ଚୁଆଲି ବହୁତ ଦେଖିବାର ବହୁତ ସୁନ୍ଦର ହେଇଛି, ଦେଖିବାର ଲୋଭନୀୟ ବି ଆମକୁ ବଢ଼ୁଛେ। ଆମେ ବି ଚେଷ୍ଟା କରୁଛୁ ଏହାକୁ କେମିତି କରି ଆମର ବ୍ଲକ ମାଧ୍ୟମରେ, ଆମର ବ୍ଲକରେ ଆମେ କେମିତି କରି GP level କିମ୍ବା ବ୍ଲକ ଲେଭେଲରେ ରେପ୍ଲିକେଟ୍ କରିବୁ, ସେଟାକୁ ଆମେ ଦେଖିକରି ଶିଖିକରି ଯାଉଛୁ।
ଆମର SHG ମାନେ ଏତେ ଭଲ କାମ କରିଛନ୍ତି ଯେଉଁ ଟେଲରିଂରେ, ଯାହାଫଳରେ ଆମର ଜିଲ୍ଲାରେ ଆମର କେଉଁଝରରୁ ସମସ୍ତ PD sir ତଥା ଆମର 20 ଜଣ ପ୍ରାୟ BDO ଆସିକିରି ଆମର ଏଇ ଟେଲରିଂ ୟୁନିଟ୍କୁ ପରିଦର୍ଶନ କରିଛନ୍ତି କିଛି ଶିଖିବା ପାଇଁ, ଆଉ ମାଆମାନଙ୍କ ସହିତ ବହୁତ ସୁନ୍ଦର ଆଲୋଚନା କରିଛନ୍ତି। ଆଉ ମାଆମାନେ ବି ବହୁତ ସୁନ୍ଦର ଭାବରେ ତାଙ୍କୁ ବୁଝେଇଛନ୍ତି, ମାନେ କହିପାରିଛନ୍ତି। ସେତିକି ବି ଆମର ବି ମିଶନ ଶକ୍ତି ପାଇଁ ବହୁତ ଗର୍ବ ଗୌରବର।
ବର୍ତ୍ତମାନ ସୁଦ୍ଧା କ୍ୟାଟେଲମାନଙ୍କ ପାଇଁ ଗୋଟେ ୟୁନିଟ୍ ଦେଖିଲୁ, ପଞ୍ଚାୟତର ଯେଉଁ ଘର ତିଆରି କରାହେଇଛି, ନୂଆ ଘର କେମିତି ହେଇଛି ତାକୁ ଦେଖିଲୁ, ରୁରାଲ୍ ପାର୍କ ଦେଖୁଛୁ, ବହୁତ ଗୁଡ଼ାଏ ଇନୋଭେଟିଭ୍ ଜିନିଷ ଏଠି।
କରାଯାଇଛି ଆଉ ବହୁତ ଗୁଡ଼ାଏ ସ୍କିମ୍କୁ ଏକାଠି କନଭର୍ସ କରି ଏଠି ଲୋକମାନଙ୍କର ମଙ୍ଗଳ ପାଇଁ ବହୁତ ଗୁଡ଼ାଏ କାର୍ଯ୍ୟ ହେଇଛି। ଆମେ ଏଇ ଜିନିଷ ଗୁଡ଼ାକ ମଧ୍ୟ ଉପଲବ୍ଧି କରୁଛୁ। ଏଠିକାର ବହୁତ ଗୁଡ଼ାଏ ବୁକଲେଟ୍ ଆଣ୍ଡ ଟେକ୍ନିକାଲ ଲିଟରେଚର୍ ବି ନେଉଛୁ, ଫଟୋଗ୍ରାଫ୍ସ ବି ନେଉଛୁ। ଆମେ ଆକୁ କେମିତି ଆମ ଜିଲ୍ଲାରେ କିଛି କରୁଛୁ, ଆଉ କ'ଣ ଭଲ ହେଇପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଆମେ ଯେଉଁ କାମ ଗୁଡ଼ା ଦେଖିଲୁ, ବିଭିନ୍ନ ମଡ଼େଲ ପାର୍କ କରିଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି। କନଭର୍ଜେନ୍ସ ମଡ଼େଲରେ କେମିତି ସେଟାକୁ ୟୁଜ୍ କରିକି ଭଲ ଆସେଟ୍ କ୍ରିଏସନ୍ କରାଯାଏ, ସେଟା ଆମେ ଶିଖିବାକୁ ଆସିଛୁ ଏବଂ ଦେଖିକି ବହୁତ ଭଲ ଲାଗିଲା ଯେଉଁ ପ୍ରକାର ପ୍ରଶାସନ କାମ କରିଛନ୍ତି ଏବଂ ଆମେ ଚାହୁଁଛୁ ସେଟା ରେପ୍ଲିକେଟ୍ ହେବ ସବୁଆଡ଼େ।
ଆମର ଯେଉଁ ନରେଗାର ଯେଉଁ କନଭର୍ଜେନ୍ସ ମଡ଼େଲ ଅଛି, ଆମେ ନରେଗାର SFC, CFC ଏବଂ ମିଶନ ଶକ୍ତିର କନଭର୍ଜେନ୍ସ କରୁଛୁ और ଅନ୍ୟାନ୍ୟ ସ୍କିମ୍ର ଯେଉଁ କନଭର୍ଜେନ୍ସ କରୁଛୁ, ତାହାର ସବୁ କନଭର୍ଜେନ୍ସ और ଆସେଟ୍ ଦେଖିବା ପାଇଁ ଆମର ଯେଉଁ 29ଟା ଜିଲ୍ଲାର ସବୁ BDO, PDs, BDOs और AEs ଆସୁଛନ୍ତି। ତାଙ୍କର ଯେଉଁ ନରେଗା ଟିମ୍ ଅଛି ସେ ଆସୁଛି। ଆଉ ଆଜି ଆମର ପ୍ରଥମ ଦିନେ କାଲାହାଣ୍ଡି, ବୌଦ୍ଧ और ଖୋର୍ଦ୍ଧାର ପିଡ଼ିଜ୍ ଆସିଛନ୍ତି। ସେ ସବୁ ବୁଲିକି ଆମର ସ୍କିମ୍ସ ଦେଖିବେ ଏବଂ ହାଇସ୍କୁଲ ଟ୍ରାନ୍ସଫର୍ମେସନର ବି ଯେଉଁ ଅନଗୋଇଂ କାମ ଅଛି और ଯେଉଁ ହିଞ୍ଜିଳି ଶେରଗଡ଼ରେ ସରିଯାଇଛି ସେଟା ବି ଦେଖିବେ।
ଯେ ଗ୍ରାମାଞ୍ଚଳରେ ପାର୍କ ଏବଂ ପୋଖରୀର ବିକାଶ ଏବଂ ତା ସହିତ ପାଠାଗାର, ଏମିତି ଅନେକ କିଛି କାମ ହୋଇଛି। କେବଳ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଶ୍ଚିତ ଯୋଜନା ନୁହେଁ, ତା ସହିତ ରହିଛି ପଞ୍ଚାୟତ ପାଣ୍ଠି, ବ୍ଲକ ପାଣ୍ଠିର। ଯେଉଁ ସବୁ ଆସିବେ ଅନ୍ୟ ଜିଲ୍ଲାରୁ ଅଫିସରମାନେ, ଏସବୁ ଅନୁଭୂତିକୁ ସାଉଁଟିବେ ଏବଂ ସେମାନଙ୍କ ଜିଲ୍ଲାରେ ମଧ୍ୟ ଏହି ବିକାଶକୁ ନେଇ ପ୍ରୟୋଗ କରିବେ, ଏହି ଆଶା ରଖିଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।